ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ମନ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ଶଙ୍କର ମହାଦେବ ମହାକାଳ ମହାରୁଦ୍ର ତାଙ୍କର ସ୍ତୋତ୍ର ହେଉଛି ଷଡ଼ାକ୍ଷର ସ୍ତୋତ୍ର। ତାଙ୍କର ଷଡ଼ାକ୍ଷର ମନ୍ତ୍ର ଅଛି ଓମ୍ ନମଃ ଶିବାୟ। ଏ ମନ୍ତ୍ର ହେଉଛନ୍ତି ସର୍ବୋତ୍କୃଷ୍ଟ ଏବଂ ସର୍ବସିଦ୍ଧିଦାୟକ ସର୍ବଫଳଦାୟକ ମନ୍ତ୍ର। ସେଇ ମନ୍ତ୍ରର ଷଡ଼ାକ୍ଷର ସ୍ତୋତ୍ର ଅଛି। ସେଇ ସ୍ତୋତ୍ର ଯଦି ଆପଣ ଦୈନନ୍ଦିନ ପାଠ କରୁଛନ୍ତି, ସର୍ବ ଗ୍ରହରିଷ୍ଟରୁ ଖଣ୍ଡନ, ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ ସଂସାରରେ ଏବଂ ସଦା ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଅନ୍ତେ ଶିବଲୋକ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଷଡ଼ାକ୍ଷର ସ୍ତୋତ୍ର ପାଠ ଆରମ୍ଭ କରିବା। ଓଙ୍କାରଂ ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବା ନମନ୍ତି ସୁରସଙ୍ଗଣାଃ ନରା ନମନ୍ତି ଦେବେଶଂ ନୋକାରାୟ ନମୋ ନମଃ। ମହାଦେବं ମହାତ୍ମାନଂ ମହାଧ୍ୟାନଂ ପରାୟଣଂ ମହାପାପଂ ହରଂ ଦେବମୋକାରାୟ ନମୋ ନମଃ। ଶିବଂ ଶାନ୍तं ଜଗନ୍ନାଥं ଲୋକାନୁଗ୍ରହକାରକं ଶିବମେକପଦं ନିତ୍ୟଂ ସ୍ୱୀକାରାୟ ନମୋ ନମଃ। ବାହନଂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣଂ ବାମଶକ୍ତିଧରଂ ଦେବମୋକାରାୟ ନମୋ ନମଃ। यत्र यत्र स्थितो देव सर्वव्यापी महेश्वरः यो गुरु सर्वदेवानां योकाराय नमो नमः। षडाक्षरमिदं स्तोत्रं जपठेत् शिवसन्निधौ शिवलोकमवाप्नोति शिवेन सह मोदते। इति शङ्कराचार्य विरचितं शिव षडाक्षर स्तोत्रम्। ଶଙ୍କରାଚାର୍ଯ୍ୟ ଏ ସ୍ତୋତ୍ରକୁ ରଚନା କରିଛନ୍ତି। ଏ ହେଉଛନ୍ତି ମହାନ ଫଳଦାୟୀ ମନ୍ତ୍ର ସ୍ତୋତ୍ର, ଷଡ଼ାକ୍ଷର ସ୍ତୋତ୍ର। ଆପଣ ଦୈନନ୍ଦିନ ଏକ ଶ୍ରବଣ ପଠନ ଯଦି କରୁଛନ୍ତି, ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ନିତ୍ୟ ପୂଜାରେ ଶିବଙ୍କୁ ସ୍ମରଣ କରି ବା ଶିବଙ୍କ ନିକଟରେ ବା ଶିବଙ୍କ ମନ୍ଦିରରେ ଆପଣ ପାଠ କରିପାରିବେ। ସବୁ ପ୍ରକାର ଗ୍ରହ ପୀଡ଼ା ଶାନ୍ତି ହେଇଥାଏ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।